ଦୀର୍ଘ 9 ଦିନ ବ୍ୟାପୀ ବ୍ୟାସଜୀ ମହାରାଜ ଖୁବ୍ ସୁନ୍ଦର ଭାବେ ଆଧ୍ୟାତ୍ମିକ ଚେତନା ଜାଗ୍ରତ କରିଛନ୍ତି। ମାରୁତି ମଣ୍ଡପ ଜମପଡ଼ା ତଥା ଆଖପାଖ ଅଞ୍ଚଳର ସମସ୍ତ ଲୋକ କୃତକୃତାର୍ଥ ହୋଇଛନ୍ତି। ଆଜି ସେଇ ବାବାଙ୍କର ଏ ଆଧ୍ୟାତ୍ମିକ ଚେତନା ଏବଂ ଏ ପରିବେଶ, ଏ ଅନୁଷ୍ଠାନ, ଏ ସମାଜ ପ୍ରତି କିଛି ବାର୍ତ୍ତା ଦେବେ। ଅନୁରୋଧ କରିବି ବ୍ୟାସଜୀ ମହାରାଜଙ୍କୁ। ବ୍ୟାସଜୀ ମହାରାଜ, ଆପଣଙ୍କ ପରିଚୟ?
ରାମ ସୀତାରାମ। ଅଧମକୁ ସମସ୍ତେ ଗୁରୁ କୃପାରୁ ରଶ୍ମିରଞ୍ଜନ ପାଣି ବୋଲି ଜାଣନ୍ତି। ଆଉ ରାମ କଥା, ଭଗବାନଙ୍କର ସେବାରେ ନିଜକୁ ନିୟୋଜିତ କରିଛି ଅଧମ। ବାସ୍, ଏହା ହିଁ ପରିଚୟ, ରାମ ସେବକ ଜଣେ।
ବାବା ବ୍ୟାସଜୀ ମହାରାଜ, କିଭଳି ଲାଗୁଛି ଆପଣଙ୍କର ଏଇ ଅନୁଷ୍ଠାନ, ଏଇଭଳି ସାଂସ୍କୃତିକ କାର୍ଯ୍ୟକ୍ରମରେ ଆପଣ ଯୋଗ ଦେଇଛନ୍ତି, ବ୍ୟାସଜୀର ରୂପ ନେଇଛନ୍ତି?
ବଡ଼ ସୁନ୍ଦର ଇଏ ଅନୁଷ୍ଠାନଟି। ଇଏ ଗୋଟେ ଅନୁଷ୍ଠାନ, ନିଆରା ମଞ୍ଚ, ଯେଉଁ ମଞ୍ଚରେ କି ଆଜି ଯୁବକ ପିଢ଼ିମାନଙ୍କୁ କୌଣସି ଅଧ୍ୟାତ୍ମ କାର୍ଯ୍ୟରେ ଦେଖିବାକୁ ମିଳୁନାହିଁ। ଯେଉଁ ମଞ୍ଚ ଆପଣମାନେ ଦେଖିବେ, ସବୁ ବୃଦ୍ଧ ଇତ୍ୟାଦି ସମସ୍ତେ, ଯେଉଁମାନେ କି ଜୀବନର ଶେଷ ଆଡ଼କୁ ଯାଉଛନ୍ତି, ସେମାନେ ଅନୁଷ୍ଠାନ କରୁଛନ୍ତି। କିନ୍ତୁ ଏଠି ଗୋଟେ ନିଆରା ପରମ୍ପରା ହେଉଛି, ଏଠି ସମସ୍ତେ ଯୁବକମାନେ ଆଗକୁ ବାହାରିଛନ୍ତି, ରାମ କଥାରେ ନିଜକୁ ନିୟୋଜିତ କରିଛନ୍ତି, ଯେଉଁଟା ହେଉଛି ପୁରା ବିଶ୍ୱ ପାଇଁ ଗୋଟେ ସୁନ୍ଦର ପ୍ରେରଣା। ଆପଣମାନେ ଜାଣିଥିବେ, ବିବେକାନନ୍ଦ ଗୋଟିଏ ଯୁବକ, ସେ କହିଲେ, ମୋତେ କିଛି ଯୁବକ ଦିଅ, କିଛି ଯୁବକଙ୍କ ଦ୍ୱାରା ମୁଁ ପୁରା ପୃଥିବୀକି ପରିବର୍ତ୍ତନ କରିଦେବି। ତ ସେଇଭଳି ମଞ୍ଚ ଲାଗିଲା ଏ ଜମପଡ଼ା ମଞ୍ଚ। ଯେତେ ମଞ୍ଚ ବୁଲା ହେଇଛି, ନିଶ୍ଚିତ ଭାବରେ ମାରୁତି ମଣ୍ଡପର ପ୍ରତ୍ୟେକଟି କାର୍ଯ୍ୟକର୍ତ୍ତା ବଡ଼ ସୁନ୍ଦର ଭାବରେ ନିଜକୁ ରାମ କଥାରେ ନିୟୋଜିତ କରିଛନ୍ତି। ୟାଠାରୁ ବଡ଼ ଆଉ କ'ଣ ହେଇପାରେ? ଏ ପିଲାମାନଙ୍କର ଉଜ୍ଜଳ ଭବିଷ୍ୟତ ରଘୁନାଥ କରନ୍ତୁ। ସୁନ୍ଦର ଭାବରେ ତାଙ୍କର ମନ ଏଇଭଳି ଭାବରେ ଲାଗିକିରି ରହିଥାଉ, ଏଇଭଳି ଭାବରେ ସେମାନେ ରାମଙ୍କ ପାଖରେ ନିଜକୁ ସେବକ ରୂପରେ ହନୁମାନଜୀଙ୍କ ଭଳିଆ ଲଗେଇକି ରଖିଥାନ୍ତୁ। ଏହା ହିଁ ଠାକୁରଙ୍କ ପାଖରେ କାମନା। ଜୟ ଶ୍ରୀ ସୀତାରାମ।
ଆଜ୍ଞା ବାବା, ଇଏ ତ ଆମମାନଙ୍କର ସୌଭାଗ୍ୟ। ବାବା, ଆଉ ପଦେ ପଚାରିବାକୁ ଚାହିଁବି, ଆପଣଙ୍କୁ କଷ୍ଟ ଦେବାକୁ ଚାହିଁବି, ଏଇ ମଞ୍ଚ ଏବଂ ଆମର ଆଖପାଖ ଅଞ୍ଚଳର ଭକ୍ତ ଜନସମୂହଙ୍କ ବିଷୟରେ କିଛି କହିବେ?
ହଁ, ଇଏ ତ ବଡ଼ ସୁନ୍ଦର କଥା। ଆଜିର ଯୁଗରେ ଏଇ ଯେଉଁ ଅତ୍ୟାଧୁନିକ ସିଷ୍ଟମ୍ ସବୁ, ତା ଭିତରେ ମଧ୍ୟ ସକାଳୁ ରାତି 11ଟା ପର୍ଯ୍ୟନ୍ତ ଏଠି ଭକ୍ତମାନଙ୍କର ଭିଡ଼ କିଛି କମ୍ ରହୁନାହିଁ। ଏତେ ପ୍ରେରଣ ଯନ୍ତ୍ର ଇତ୍ୟାଦି ଥିଲେ ମଧ୍ୟ ସମସ୍ତେ ସନ୍ଧ୍ୟା ସମୟରେ ବିପୁଳ ସଂଖ୍ୟାରେ ଭକ୍ତମାନେ ଏକାଠି ହେଇ ଏଠି ବିଳମ୍ବ ରାତ୍ରି 11ଟା ପର୍ଯ୍ୟନ୍ତ ବସିକରି ହରିକଥାର ଆନନ୍ଦ ନେଉଛନ୍ତି। ଛୋଟ ଝିଅ ପୁଅଙ୍କ ଠାରୁ ଆରମ୍ଭ କରି ବୃଦ୍ଧ ବୟସ୍କ ପର୍ଯ୍ୟନ୍ତ ସମସ୍ତେ ଏଠି ନିଜକୁ ହରିକଥାରେ ହଜେଇକିରି ରଖିଛନ୍ତି। ଭକ୍ତମାନଙ୍କର ମଧ୍ୟ ସୁନ୍ଦର ଏଠି ନିଜର ଉତ୍ସାହ ଦେଖିବାକୁ ମିଳେ। ଆଜିର ଯୁଗରେ ଏତେ ଏତେ ଏକା ସାଙ୍ଗରେ ବସିକରି ମଞ୍ଚ, ଭକ୍ତମାନଙ୍କର ମଞ୍ଚ ଦେଖିବାକୁ ବହୁତ କମ୍ ମିଳେ, କିନ୍ତୁ ଆଜି ଏଠି ସେ କଥା ବଡ଼ ସୁନ୍ଦର ଭାବରେ ପ୍ରତିଭାତ ହେଇଛି। ଠାକୁରଙ୍କ ଦରବାରରେ ସମସ୍ତେ ଆସି ବିପୁଳ ସଂଖ୍ୟାରେ ଉପସ୍ଥିତ ହେଇ ହରିକଥା ଶ୍ରବଣ କରୁଛନ୍ତି, ହରିକଥାର ଆନନ୍ଦ ନେଉଛନ୍ତି ଏବଂ ପ୍ରସାଦ ପାଇକରି ବଡ଼ ଆନନ୍ଦରେ ସମସ୍ତେ ରାସ୍ତା ଉପରେ ବସି ପ୍ରସାଦ ସେବା କରି ଘରକୁ ଯାଉଛନ୍ତି। ଏହା ହିଁ ଏ ଅଞ୍ଚଳର ଗୋଟେ ବିଶିଷ୍ଟତା, ଗୋଟେ ବଡ଼ ଗୌରବର କଥା ଏ ଅଞ୍ଚଳ ପାଇଁ ଯେ ସମସ୍ତେ ଭଗବତ ଉନ୍ମୁଖୀ, କେହି ଭଗବତ ବିରୋଧୀ ନାହାନ୍ତି। ଏହା ହିଁ ଗୋଟେ ବଡ଼ କଥା।
ଧନ୍ୟବାଦ ବ୍ୟାସଜୀ ମହାରାଜ ଆଜ୍ଞା।
ସୀତା।